ସାମ୍ବାଦିକ ମୁଖା ତଳେ ଅପରାଧ, ସାମ୍ବାଦିକତା ନାଁରେ ଦଲାଲି। ମିଡିଆକୁ ଢାଲ କରି ମାଗୁଥିଲେ ଦାଦାବଟି। ଦାଦାବଟି ପାଇଁ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ବ୍ୟବସାୟୀଙ୍କୁ ଥାର୍ଡ ଡିଗ୍ରୀ। ବନ୍ଧା ହେଲେ ମହିଳା ସାମ୍ବାଦିକ। ୱେବ୍ ଚ୍ୟାନେଲ ସିଇଓ ଏବଂ ମହିଳା ରିପୋର୍ଟରଙ୍କୁ ତଡ଼ିପାର ପାଇଁ ଚିଠି ଲେଖିଲା ପୋଲିସ। ଗତ 5 ତାରିଖରେ ଦୁଇ ଜଣ ଖଣି ବ୍ୟବସାୟୀଙ୍କୁ ଅପହରଣ କରି ମୁଣ୍ଡ ଜାମିନ ବାବଦକୁ 10 ଲକ୍ଷ ଟଙ୍କା ମାଗିବା ଅଭିଯୋଗରେ କଡ଼ା ଆଭିମୁଖ୍ୟ ନେଇଛି ପୋଲିସ। ଜଣେ ମହିଳା ସାମ୍ବାଦିକ ସମେତ 5 ଜଣଙ୍କୁ ହାତକଡ଼ି ପିନ୍ଧାଇ ଜେଲ୍ ପଠାଇଛି। ପୋଲିସ ସ୍କାନରରେ ୱେବ୍ ପୋର୍ଟାଲର ମୁଖ୍ୟ ରଘୁନାଥ ସାହୁ ଓରଫ ରାଜ। ରଘୁନାଥପୁର ଗୁରୁତର ଅବସ୍ଥାରେ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ଏବଂ ଭିଗୁନାଥ ସିଂ ମୁକୁଳିବା ପରେ ଗତ 27 ତାରିଖରେ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଅଫିସରେ ପୋଲିସ ରେଡ୍ କରି କମ୍ପ୍ୟୁଟର, କ୍ୟାମେରା, ବୁମ୍ ଏବଂ ଗୋଟିଏ ବନ୍ଧୁକ ଜବତ କରିଛି। ବନ୍ଧୁକଟିର ଲାଇସେନ୍ସ ନଥିବା ପୋଲିସ କହିଛି। ଘଟଣା ପରେ ମହିଳା ସାମ୍ବାଦିକା ଏବଂ ସିଇଓ ରାଜକୁ ଭୁବନେଶ୍ୱରରୁ ତଡ଼ିପାର କରିବାକୁ ପୋଲିସ କମିଶନରଙ୍କୁ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରୁ ଚିଠି ଲେଖାଯାଇଛି।
ନିଜକୁ ମିଡ଼ିଆ ପରିଚୟ ଦେଇ ବିଭିନ୍ନ ଜାଗାରେ ଏକ୍ସଟର୍ସନ୍ ଏବଂ ଗଣ୍ଡଗୋଳ କରିବା, ଲୋକଙ୍କର ରେକର୍ଡ଼ିଂ କରିବା, ଲୋକକୁ ବ୍ଲାକମେଲ୍ କରିବା ଇତ୍ୟାଦି କାର୍ଯ୍ୟ ସେମାନେ କରୁଥିଲେ। ଆଗରୁ ମଧ୍ୟ ତାଙ୍କ ନାଁରେ ଦୁଇଟି ଏଫଆଇଆର୍ ରୁଜୁ ହେଇଥିଲା, କେସ୍ ହେଇଥିଲା। ଆଜିର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବଂ ତାଙ୍କୁ ତଡ଼ିପାର ଆମେ ଯେଉଁ ପ୍ରପୋଜାଲ୍ ମୁଭ୍ କରିବୁ, ତାପରେ ଲୋକମାନେ ଯେଉଁମାନେ ୟାଙ୍କର ନିର୍ଯାତନାର ଶିକାର ହେଇଛନ୍ତି ସେମାନେ ଆଗକୁ ଆସିବେ ଏବଂ ୟାଙ୍କ ବିରୁଦ୍ଧରେ ଅଭିଯୋଗ ଦେବେ।
କେମିତି ହୋଇଥିଲା ଅପହରଣ ଷଡ଼ଯନ୍ତ୍ର? ପୂର୍ଣ୍ଣଚନ୍ଦ୍ର ସାହୁ ଭୁବନେଶ୍ୱରରେ ଜଣେ ବନ୍ଧୁଙ୍କ ସହିତ ୱେବ୍ ଚ୍ୟାନେଲ ମୁଖ୍ୟ ରଘୁନାଥ ସାହୁ ଓରଫ ରାଜଙ୍କ ସହ ପରିଚୟ ଥିଲା। ରାଜ ମିଛରେ ଖଣି ବ୍ୟବସାୟ ପାଇଁ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କଠାରୁ 50 ଲକ୍ଷ ଟଙ୍କାର ଫାଇନାନ୍ସ କରିଦେବାକୁ କହି ଡାକିଥିଲେ। ୱେବ୍ ଚ୍ୟାନେଲ ଅଫିସରେ ପହଞ୍ଚିବା ପରେ ଦୁଇ ଜଣଙ୍କଠାରୁ ମୋବାଇଲ ଛଡ଼ାଇ 10 ଲକ୍ଷ ଟଙ୍କା ଦେବାକୁ ଡିମାଣ୍ଡ କରିଥିଲେ। ଟଙ୍କା ଦେବାକୁ ମନା କରିବାରୁ ଅକଥନୀୟ ନିର୍ଯାତନା ଦେବା ସହିତ ଉଭୟଙ୍କୁ ନିର୍ଘାତ ମାଡ଼ ମାରି ସିଗାରେଟ୍ ଚେଙ୍କ ଦେଇଥିଲେ। ମହିଳା ସାମ୍ବାଦିକା ଏବଂ ସିଇଓ ରାଜଙ୍କ ସମେତ 10ରୁ ଅଧିକ ଯୁବକ ନିଶାସକ୍ତ ଅବସ୍ଥାରେ ନୃଶଂସ ଭାବରେ ପିଟିଥିଲେ। ଶେଷରେ ପରିବାର ଲୋକ 50,000 ଟଙ୍କା ଦେବା ପରେ ଏହି ଗୁଣ୍ଡାମାନଙ୍କ କବଳରୁ ମୁକୁଳିଥିଲେ ଦୁଇ ବ୍ୟବସାୟୀ।
ପ୍ରପର ପ୍ଲାନିଂରେ ଇଣ୍ଟେନ୍ସନାଲି ତାଙ୍କୁ ସେମାନେ ଲଗାତାର ଘଣ୍ଟା ଘଣ୍ଟା ଧରି ନିର୍ଯାତନା ଦେଇଛନ୍ତି। 6-7 ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି ବାଡ଼େଇବାରେ, କିନ୍ତୁ ମୁଖ୍ୟତଃ ଯେଉଁ ବାଡ଼େଇବାରେ ଯେଉଁ ଥିଲେ ତାଙ୍କର ସୋକଲ୍ଡ ରାଜ, ତାଙ୍କର ଲେଡ଼ି ରିପୋର୍ଟର ଯିଏ ଅଛନ୍ତି ତାଙ୍କୁ ଯାହାକୁ ଗିରଫ କରାଯାଇଛି ଏବଂ ସିକ୍ୟୁରିଟି କର୍ମଚାରୀମାନେ, ଏମାନେ ବେଶୀ ନିଷ୍ଠୁର ଭାବରେ ପ୍ରହାର କରିଥିବାର ଭିକ୍ଟିମ୍ ମାନେ କହୁଛନ୍ତି।
ଭୁବନେଶ୍ୱରରେ ପୂର୍ବରୁ ଘିଅ ଦୋକାନୀ ମାଲିକ ଏବଂ ବସ୍ ମାଲିକଙ୍କୁ ଦାଦାବଟି ଏବଂ ଅପରାଧିକ କାର୍ଯ୍ୟକଳାପ ଅଭିଯୋଗରେ ଦୁଇଟି ୱେବ୍ ଚ୍ୟାନେଲର 7 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।